ସ୍ୱଚ୍ଛତା ଉପରେ ଆଉ ଏକ ଅନନ୍ୟ ପ୍ରୟାସ। ବରଗଡ଼ ଅତାବିରା ଏନ୍ଏସି 12ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଗଠନର ଦୀର୍ଘ 7 ବର୍ଷ ପୂରି ଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ପ୍ରତିଟି ୱାର୍ଡରେ କିଛି ନା କିଛି ସମସ୍ୟା ଲାଗି ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି 12 ନମ୍ବର ୱାର୍ଡ କାଣ୍ଡପାଲି ଗାଁରେ। ସ୍ୱଚ୍ଛତା ପକ୍ଷରୁ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସରକାରୀ ଅନୁଦାନ ଆସୁଛି, ସରକାରୀ କଳ ମଧ୍ୟ ଅଛି, ହେଲେ ଖର୍ଚ୍ଚ କେବଳ କାଗଜ କଲମରେ ଓ ବ୍ୟାନର ପୋଷ୍ଟରରେ ସୀମିତ ରହୁଛି କି, ଲୋକେ ପ୍ରଶ୍ନ କରୁଛନ୍ତି। ସେହିପରି ସରକାର ବାହାଦୁର ଲୋକଙ୍କ ସୁବିଧା ପାଇଁ ପର୍ଯ୍ୟାପ୍ତ ରାଶି ଅନୁମୋଦିତ କରି ପୋଖରୀ ଖନନ, ପୋଖରୀ ପୁନରୁଦ୍ଧାର କରୁଛନ୍ତି, ହେଲେ ତାହା କୋଉ କୋଉ ହେଉଥିବା ଆମେ ଏକ ଏନ୍ଏସି ଅଞ୍ଚଳରେ ହେଉନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। କେବଳ ଭୋଟ ସମୟରେ ଆସି ସବୁ କରିଦେବାର ଫମ୍ପା ପ୍ରତିଶ୍ରୁତି ଓ ଭୋଟ ସରିଗଲେ ଆଉ କିଛି କରିବା ତ ଦୂରର କଥା, ଆମକୁ ଚିହ୍ନିବା ପାଇଁ ମଧ୍ୟ ମନା କରିଦେଉଛନ୍ତି। ଏ ନେଇ ବାରମ୍ବାର ନିଜ ୱାର୍ଡର କାଉନସିଲରକୁ କହିବାରୁ ମୁଁ କ'ଣ କରିବି, ତୁମେ ଯେମିତି କରିବ କର। ସେହିପରି ଏନ୍ଏସି ବ୍ଲକକୁ ଯାଇ ଶେଷରେ ନୟାନ୍ତ ହୋଇ ନିଜେ ଗ୍ରାମବାସୀ ଅଣ୍ଟା ଭିଡ଼ି ପ୍ରୟାସ ଜାରି ରଖିଛନ୍ତି।
ହେମରାଜ ସାହୁ, ମୁଇଁ କାଣପାଲି 12 ନମ୍ବର ବାସିନ୍ଦା। ଆମର ପୋଖରୀଟା ବହୁତ ପୁହୁରା ହେଇଛେ, ଅସୁବିଧା ହେଇଛେ, ଗାଧି ନା ପାରବାର୍। କେନ୍ସି ଗାଧଲା ବି ଖସୁ ଖୁଜୁରି ବାହାରୁଛେ, ସାପ ଗପ ବି ବହୁତ ବାହାରି କରି ଘରମାନଙ୍କୁ ଯାଉଛେ। ବେଲେ ଏନ୍ଏସିକେ ଯାଇକରି ଆମେ କହିଲୁନ, ବିଡ଼ିଓ ନିକେ ଯାଇଥିଲୁ, ସବୁ ନିକେ ଯାଇକରି ଆମେ ସବୁ କହେଲା ସତ୍ତ୍ୱେ ବି କାମ ନାଇଁ ହେବାର୍, କେନ୍ସି ସରକାରୀ ଅନୁଦାନ ନାଇଁ ମିଲବାର୍। ବେଲେ ଆମେ ସଫା ନାଇଁ କରିପାରବାର୍, ବେଲେ ଗାଧବାର୍ ବହୁତ ଅସୁବିଧା ହଉଛେ। ମେନ୍ଟା ବେଲେ ଇନ୍ଟା ତାର୍ ମାନେ ସବୁ ନା ହେଲା ବେଲକେ ଲାଷ୍ଟକେ ଗାଁର ସବୁ ମାଇକିନିଆ, ମାଇଝି, ଟୁକେଲ୍ ପିଲା ସବ୍ ଆସିକରି ଆମେ ସଫାସୁତୁରା ସେଟାକେ କରୁଛୁ। ଆର୍ ଏଥିର୍ କିଛି ସୁବିଧା ହେଇପାରବା ବେଲେ ଆମେ ଆପଣଙ୍କ ଠାନେ ଟିକେ ଭଲ୍ ହେତା।
ମୋର୍ ନାଁ ସନ୍ତୋଷିନୀ ସାହୁ, ଗ୍ରାମ କାଣ୍ଡପାଲି, ଅତାବିରା ଏନ୍ଏସିର 12 ନମ୍ବର ୱାର୍ଡ଼ରେ ଆମର୍ ଗାଁ। ଆଉ ଆମର୍ ଗାଁର ପୋଖରୀଟା ବହୁତ ତାର୍ ମାନେ ପୁହୁରା ପରିଷ୍କାର ହେଇଛେ। ସେନୁ ବହୁତ ସେ ପାଏନ୍କେ ତାର୍ ମାନେ ଗାଧେଇ ନାଇଁ ହେବାର୍। ଆଉ ସେନ ଯଦି କିଏ ଗାଧବେ, ଖସୁ ଖୁଜୁରି ଇଏ ସିଏ ସବୁ ବାହାରୁଛେ, ସବୁ ରୋଗ ହେଲାନ। କେନ୍ସି ତାର୍ ମାନେ ବନ୍ଧର୍ ପାଏନ୍ ମୁହେଁ ଦେବାର୍ ଲାୟକ୍ ବି ନାଇଁ ହୁଇ। ଆଉ ଇତୁର୍ ବାବଦରେ ଆମେ ଏନ୍ଏସିରେ ଯାଇଥିଲୁ, ସବୁ ସେ ଅଫିସ୍ ପାତିକେ ଯାଇଥିଲୁ, ସେଠୁ ଆମେ ଦରଖାସ୍ତ ବି ଲେଖିକରି ବି ପକେଇଥିଲୁ, କିନ୍ତୁ ଇତୁର୍ ବାବଦରେ କିଛି ନାଇଁ ଆସି। ଆଉ ଇତୁର୍ ବାବଦରେ ଲୋକ୍ କହେସନ୍ କି କେତେ କୋଟି କୋଟି ଟଙ୍କା ଆଉଛେ ଗାଁର ବନ୍ଧ ସଫା କରବାର୍ କେ ବୋଲି, ହେଲେ ସେ ପଇସା କେନ୍କେ ଯାଉଛେ, କାଣା ହଉଛେ, ଆମେ ଜାନି ନାଇଁ ପାରବାର୍। ବାରମ୍ବାର ଆମେ ସବୁ ଇତୁର୍ ଜନେଇ କରି ବି କିଛି ସୁବିଧା ନାଇଁ ହେଲା ବୋଲି ଗାଁର ସମସ୍ତେ ମିଶିକରି ନିଜେ ସଫା କରୁଛୁଁ। ଆଉ ଇଟା ହେଇଗଲାନ, ଆମର୍ ବନ୍ଧ ପୁହୁରା ହେବାର୍ 10 ବର୍ଷ ହେଇଗଲାନ। ଯେତେ କହେଲେ ବି ପ୍ରତ୍ୟେକ ବର୍ଷ ସବୁଦିନ ତାର୍ ମାନେ ଯାଉଛୁଁ ବି ଆମର୍ କଥା କେହି ନାଇଁ ଶୁଣବାର୍।
ତେବେ ଆଗାମୀ ଦିନରେ ଆଉ ଫମ୍ପା ପ୍ରତିଶ୍ରୁତି ଆଉ ଚଳିବ ନାହିଁ ବୋଲି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡେଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।